ନକଲି ଡାକ୍ତର ରମେଶ ସ୍ୱାଇଁ ଗିରଫ ମାମଲା, ରିମାଣ୍ଡରେ ଆସିବେ ଅସଲି ଓ ନକଲି ଡାକ୍ତର ଦମ୍ପତି। ରମେଶଙ୍କ ଦ୍ୱିତୀୟ ପତ୍ନୀ କମଳା ତିର୍କୀଙ୍କୁ 5 ଦିନ ରିମାଣ୍ଡ ପାଇଁ ଆବେଦନ ହୋଇଥିବା ବେଳେ ରମେଶଙ୍କୁ 3 ଦିନ ପାଇଁ ରିମାଣ୍ଡ ଆବେଦନ ହୋଇଛି। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଛି ମହିଳା ଥାନା ପୋଲିସ। ଉଭୟ ରିମାଣ୍ଡରେ ଆସିଲେ ରମେଶର ଠକେଇ ସିଣ୍ଡିକେଟ୍ର ଗୁମର ଖୋଲିବ। ପୂର୍ବରୁ ରମେଶକୁ 5ଟି ପର୍ଯ୍ୟାୟରେ ରିମାଣ୍ଡରେ ଆଣି ଠକେଇ ଲିଙ୍କରେ ଜେରା କରିଛି ପୋଲିସ। ସୋମବାର ରମେଶର ଦ୍ୱିତୀୟ ପତ୍ନୀ କମଳା ତିର୍କୀଙ୍କୁ ଗିରଫ କରିଥିଲା ପୋଲିସ। ଏବେ ପୁଣି ଥରେ ଦମ୍ପତିଙ୍କୁ, ରମେଶ ସ୍ୱାଇଁ ଦମ୍ପତିଙ୍କୁ ବର୍ତ୍ତମାନ, ଅର୍ଥାତ୍ ତାଙ୍କ ଦ୍ୱିତୀୟ ପତ୍ନୀ ଆଉ ରମେଶକୁ ପୁଣି ଥରେ ରିମାଣ୍ଡରେ ଆଣିପାରେ ପୋଲିସ, କାରଣ ଅଧିକ କିଛି ଗୁମର ଖୋଲିବ ଏ ଆଶା ରହୁଛି, ଅନୁମାନ କରାଯାଉଛି। କାରଣ ଏ ସିଣ୍ଡିକେଟ୍ ଯାହା ଠକେଇର ସିଣ୍ଡିକେଟ୍ ସେ ଖୋଲିଥିଲେ, ଏ ସିଣ୍ଡିକେଟ୍ର ପୁଣି ଗୁମର ଖୋଲିପାରେ। ସୋମବାର ରମେଶର ଦ୍ୱିତୀୟ ପତ୍ନୀ କମଳା ତିର୍କୀଙ୍କୁ ଗିରଫ କରିଥିଲା ପୋଲିସ। ତେଣୁ ତାଙ୍କ ପତ୍ନୀଙ୍କଠାରୁ ମଧ୍ୟ ଅଧିକ ତଥ୍ୟ ଆଦାୟ କରିବ ପୋଲିସ। ତେଣୁ ରିମାଣ୍ଡରେ ଉଭୟ ଆସିପାରନ୍ତି। ଆ ପୂର୍ବରୁ ଆପଣ ଦେଖିବେ କି 5ଟି ପର୍ଯ୍ୟାୟରେ ରମେଶକୁ ଜେରା କରାଯାଇଛି ଆଉ ରିମାଣ୍ଡରେ ଆଣି ଠକେଇ ଲିଙ୍କରେ ଜେରା କରିଛି ପୋଲିସ। ବିଭିନ୍ନ ତଥ୍ୟ ଉଗାଳିଛନ୍ତି ରମେଶ, କିନ୍ତୁ ଏବେ ବି ଅସମାହିତ ପ୍ରଶ୍ନ ରହିଛି, ଯାହାକୁ ନେଇ ବର୍ତ୍ତମାନ ସମାଧାନର ଦିଗ ଖୋଜିବ ପୋଲିସ। ପୁଣି ଥରେ ରିମାଣ୍ଡରେ ଆସିବେ, ଖାସ କରି ତାଙ୍କ ଦ୍ୱିତୀୟ ପତ୍ନୀ କ'ଣ ଜାଣିଛନ୍ତି, ଏ ଠକେଇର ଚେର କୁଆଡ଼େ କୁଆଡ଼େ ଲମ୍ବେଇଥିଲା ଆଉ କ'ଣ କ'ଣ ସବୁ ଠକେଇ କରିଛନ୍ତି, ଏସବୁ କଥା ସାମ୍ନାକୁ ଆସିପାରେ। ତେଣୁ ପୁଣି ଥରେ ପତି ପତ୍ନୀ ଅର୍ଥାତ୍ ରମେଶ ତାଙ୍କ ଦ୍ୱିତୀୟ ପତ୍ନୀକୁ ରିମାଣ୍ଡରେ ଆଣିବ ପୋଲିସ। ଆଉ ଅଧିକ ରିମାଣ୍ଡରେ ଆଣିଲା ପରେ, ଅଧିକ ଦିନ ଜେରା କଲା ପରେ ଅଧିକ ତଥ୍ୟ ସାମ୍ନାକୁ ଆସିପାରେ। ବର୍ତ୍ତମାନ ଅଧିକ ଅପଡେଟ୍ ନେବା ଏ ସମ୍ପର୍କରେ ଆମ ରିପୋର୍ଟର, ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଯୋଡ଼ିଛନ୍ତି। ଅରୁଣ, ପୁଣି ଥରେ ଠକେଇର ଚେର କୁଆଡ଼େ କୁଆଡ଼େ ଲମ୍ବିଛି, କିଭଳି ଭାବେ ଠକେଇଥିଲା, ସବୁ କଥା ସାମ୍ନାକୁ ଆସିବ, କାରଣ କମଳା ତିର୍କୀ ଯିଏ ଦ୍ୱିତୀୟ ପତ୍ନୀ ରମେଶଙ୍କର, ତାଙ୍କୁ ଆଉ ରମେଶକୁ ପୁଣି ଥରେ ରିମାଣ୍ଡରେ ଆଣିପାରେ ପୋଲିସ।
ଗାୟତ୍ରୀ, ଦେଖନ୍ତୁ, ନକଲି ଡାକ୍ତର ରମେଶ ସ୍ୱାଇଁ ଗିରଫ ମାମଲାରେ ଅପରେସନ ପିଙ୍କ ଟିମ୍ ଜୋରଦାର କରିଛି, ଯିଏକି ଉଭୟ ଯୋଉ ଡାକ୍ତର ପତ୍ନୀ ଦମ୍ପତି ରହିଛନ୍ତି, ନକଲି ଅସଲି, ଏ ଦୁଇ ଜଣଙ୍କୁ ରିମାଣ୍ଡ ଆଣି ଅଧିକ ପଚରାଉଚରା କରିବେ। ତ ଯାହା ଜଣାପଡୁଛି କି ପୋଲିସ ପକ୍ଷରୁ ଯାହା ସୂଚନା ରହିଛି କି ଅସଲି ଡାକ୍ତର ପତ୍ନୀ ଯିଏ ଅଛନ୍ତି, ଦ୍ୱିତୀୟ ପତ୍ନୀ, ତାଙ୍କୁ 5 ଦିନ ପାଇଁ ଏବେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଆବେଦନ କରୁଛନ୍ତି। ଏହା ସହିତ ରମେଶକୁ 3 ଦିନ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରାଯାଇଛି। ମାନ୍ୟବର କୋର୍ଟ ଏହି କେସ୍କୁ ଗୁରୁତ୍ୱ ନେଇ ବିଚାର କରି ଯାହାକି କୋର୍ଟ ନିଷ୍ପତ୍ତି ଦେବେ। ନିହାତି ଭାବରେ ଦେଖନ୍ତୁ, କୋଉଠି ନା କୋଉଠି ରିମାଣ୍ଡ ଅନୁମତି ମିଳିଲା ପରେ ଯେହେତୁ ରମେଶଙ୍କର ଠକେଇ ସିଣ୍ଡିକେଟ ବାବଦରେ ଯେହେତୁ ତାଙ୍କ ଦ୍ୱିତୀୟ ପତ୍ନୀ କମଳା ସ୍ୱାଇଁ ତାଙ୍କର ସେ ହିଁ ବୁଝାବୁଝି କରୁଥିଲେ, ଯେତେବେଳେ ମୁହାଁମୁହିଁ ସେମାନେ ଦୁଇ ଜଣଙ୍କୁ ଜେରା କରାଯିବ ତ କୋଉଠି ନା କୋଉଠି ସବୁ କିଛି ସତ ସାମ୍ନାକୁ ଆସିବ। ପୂର୍ବରୁ ଯେଉଁଭଳି ଭାବରେ ପର୍ଯ୍ୟାୟକ୍ରମେ 5ଟି ପର୍ଯ୍ୟାୟରେ ରିମାଣ୍ଡର ଆସିଛନ୍ତି, ପୋଲିସକୁ ଭୁଆଁ ବୁଲାଉଛନ୍ତି, ରାଜ୍ୟ ତଥା ରାଜ୍ୟ ବାହାରେ ଯୋଉ ସମ୍ପତ୍ତି ରଖିଛନ୍ତି ବା ଠକେଇ କରୁଛନ୍ତି, ଏସବୁର କଥା ସାମ୍ନାକୁ ଆସୁନି। ଯେତେବେଳେ ଉଭୟ ପତି ପତ୍ନୀଙ୍କୁ ଯେତେବେଳେ ମୁହାଁମୁହିଁ ଜେରା କରାଯିବ, ସେଠି ଆଉ ମିଛ କହିବା ପାଇଁ ତାଙ୍କୁ ସୁଯୋଗ ମିଳିବନି। କୋଉଠି ନା କୋଉଠି ପୁରା ରମେଶଙ୍କର ସିଣ୍ଡିକେଟ ସାମ୍ନାକୁ ଆସିବ। ଦେଖିବେ କି 5 ଜଣଙ୍କୁ ଗିରଫ କରାଯାଇଛି, ଏବେ ବି ତାଙ୍କର ଭିଣେଇ ଫେରାର ଅଛନ୍ତି।
ନିହାତି ଭାବରେ।
ତ ରମେଶ ସ୍ୱାଇଁଙ୍କ ଦ୍ୱିତୀୟ ପତ୍ନୀ ଯେହେତୁ କୁହାଯାଉଛି ଠକେଇ ସିଣ୍ଡିକେଟର ମୁଖ୍ୟ କାର୍ପଟଦାର, ତ ତାଙ୍କୁ
ନିହାତି ମୁଖ୍ୟ କାର୍ପଟଦାର ସିଏ, କିନ୍ତୁ ଅଧିକ ତଥ୍ୟ ସାମ୍ନାକୁ ଆସିବ ଯଦି ରିମାଣ୍ଡ ପୁଣି ଥରେ ମିଳିବ। ରିମାଣ୍ଡ ପିରିୟଡ଼ ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ତମାମ ସୂଚନା ପାଇଁ।